ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ବୁଥରେ ପହଞ୍ଚି ସାରିଲେଣି କର୍ମଚାରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ୁଛନ୍ତି 7 ଜଣ ପ୍ରାର୍ଥୀ। ନିର୍ବାଚନ ମଣ୍ଡଳୀରେ 2,51,176 ଜଣ ଭୋଟର 266ଟି ବୁଥରେ ମତ ସାବ୍ୟସ୍ତ କରିବେ। ଏନେଇ ପୋଲିଂ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟକାନ୍ତ ନାୟକ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏନେ ପୋଲିଂ ଅଫିସରମାନେ ବୁଥ୍ ମଧ୍ୟରେ ପହଞ୍ଚି ସାରିଛନ୍ତି। ନିଜ ନିଜ କାମ ସୁଚାରୁ ରୂପେ ତୁଲାଇବା ପାଇଁ କାମ ଲାଗି ପଡ଼ିଛନ୍ତି। ଆମେ ଅଛୁ ବର୍ତ୍ତମାନ 73 ନମ୍ବର ବୁଥ୍, ବାସୁଦେବପୁର ନିର୍ବାଚନ ମଣ୍ଡଳୀ 73 ନମ୍ବର ବୁଥରେ। ଏଠି ପଚାରିବେ, ପ୍ରିଜାଇଡ଼ିଂ ଅଫିସର ପଚାରିବେ ସେ କେମିତି ତାଙ୍କ କାମ ଚଲେଇছে ଆଉ କାଲି ପାଇଁ କେତେ ସେ ତତ୍ପରତା ଅଛନ୍ତି।
ଇଲେକ୍ସନ୍ ପାଇଁ ଆମକୁ ଯେତିକି ଡ୍ୟୁଟି ଦିଆହେଇଛି ଓ ରେସ୍ପନ୍ସିବିଲିଟି ଦିଆହେଇଛି, ଆମେ ତାକୁ ବହୁତ ସୁଚାରୁ ରୂପେ ଠିକ୍ସେ ଚଲେଇଛୁ। ଏବଂ ତା ସହିତ ବି ଆଜି ଆପଣ ଦେଖିପାରୁଥିବେ ଖାତା ଖତିଆନ ପଡ଼ିଛି ଏବଂ ସକାଳ ଭୋରୁ ଉଠିକି ମଧ୍ୟ ନିତ୍ୟକର୍ମ ସାରିକିରି ମଧ୍ୟ ଆମେ ଆମ କାର୍ଯ୍ୟରେ ପୁରା ଲାଗି ପଡ଼ିଛୁ। ଆଉ ଏକ ସାଇଡ଼୍ରେ ଆମର ବସିଛନ୍ତି ଫାଷ୍ଟ ପୋଲିଂ ଅଫିସର ସାର୍ ବସିଛନ୍ତି, ସେ ବି ଆମ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଆପଣ ବି ଦେଖିପାରୁଥିବେ ଆମର ଥାର୍ଡ଼ ପୋଲିଂ ଅଫିସର ଅଛନ୍ତି ମଧ୍ୟ, ସେ ବି ତାଙ୍କ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ସେ ସାର୍ ବି ଆମର ସେକେଣ୍ଡ ପୋଲିଂ ଅଫିସର ସାର୍ ବି ଅଛନ୍ତି, ବ୍ୟସ୍ତ ଅଛନ୍ତି। ସମସ୍ତେ ଦେଖୁଛନ୍ତି, ଦେଖିପାରୁଥିବେ ଆମର ମାହୋଲ କେମିତି କ'ଣ ଅଛି। କାଲି ଇଲେକ୍ସନ୍ ପାଇଁ ଫୁଲ୍ ପ୍ରିପାରେସନ୍ ଚାଲିଛି ଆଉ ବହୁତ ତନାଘନା ଚାଲିଛି। ଆଉ ଇଲେକ୍ସନଟା କେମିତି ସୁରୁଖୁରୁରେ ହେଇପାରିବ, ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଆସି ଭୋଟ ଦେଇକି କେମିତି କିଭଳି ଭାବରେ ଭଲସେ ଯାଇପାରିବେ, ସେ ପ୍ରକାର ପ୍ରିପାରେସନ୍ ଆମର ଚାଲିଛି। ଏବଂ ଭିନ୍ନକ୍ଷମ ମାନଙ୍କ ପାଇଁ, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ସ ରେଗୁଲେସନ୍ ଅନୁସାରେ ସେମାନଙ୍କୁ ଯେଉଁ ଅଛି ତାଙ୍କର ବେଲି ପେପର ଦିଆହେଇଛି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ଅଛି, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସେମାନେ ଆସିକି ମଧ୍ୟ ଦେଇପାରିବେ, ବ୍ଲାଇଣ୍ଡ ଯେଉଁ ରହିଛି, ଯେଉଁ ଭୋଟରମାନେ ସବୁ ରହିଛନ୍ତି।
କାଲିଠୁ ଆସି ପହଞ୍ଚିଲୁଣି, ଇଭିନିଂରେ ପହଞ୍ଚିଲୁ ଏବଂ ସକାଳୁ ଆମର ପେପର ୱାର୍କ ଚାଲିଛି। କାଲି ଇଲେକ୍ସନ୍ ଭୋଟିଂ ହେବା ଆରମ୍ଭ ଆଗରୁ ଯେମିତି ସବୁ ପେପର ୱାର୍କ କାମ ସରିଯାଇଥିବ ଏବଂ ସ୍ମୁଥ୍ ଭୋଟିଂ ପାଇଁ ଆମେ ଚେଷ୍ଟା କରୁଛୁ, କାହିଁକିନା ମୋର୍ ଦେନ୍ 800 ଭୋଟର୍ସ ଅଛନ୍ତି ଏଇ ବୁଥରେ। ଯେମିତି ସମସ୍ତେ ସୁବିଧାରେ ଭୋଟ ଦେଇପାରିବେ, ତା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ଠିକ୍ ମକ୍ ପୋଲିଂ ବ୍ୟବସ୍ଥା କରିଛନ୍ତି। ତାପରେ ହେଉଛି ଠିକ୍ 7ଟା ସମୟରେ ସେମାନେ ଭୋଟ ଆରମ୍ଭ କରିବା ପାଇଁ କହିଛନ୍ତି। ବାସୁଦେବପୁର ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।